ଆଉ ଦୀପାବଳି ପାଇଁ କିଏ କିଏ ଏକ୍ସାଇଟେଡ୍ ଅଛ?
ବହୁତ ବହୁତ ଏକ୍ସାଇଟେଡ।
ଆଉ ସମସ୍ତେ ବାଣ ଫୁଟେଇବ ନା?
ହଁ।
ଆଉ ସମସ୍ତେ ଆଉ ନାନୀ ତୁ ଟିକେ ଆଉ ଏବେ ତମେ ଆଜି ବଢିଆ ଦେଖାଯାଉଛ ଆଉ ବହୁତ ସୁନ୍ଦର ଦେଖାଯାଉଛ। ମତେ କଣ ଟିକେ କମେଣ୍ଟ ଦବନି?
Yes.
ଏଇ ତ ଏମିତି ରାଗୁଛ କଣ ପାଇଁ?
ଆଜି କଣ ଘର ଦ୍ୱାର ସବୁ ଫାଙ୍କା ହେଇଯାଇଛି। ଶୁଭମ ଭାଇ, ଶୁଭମ ଭାଇ, ଆସନୁ, ଇଣ୍ଟରଭ୍ୟୁ ଦବ।
ହଁ, ହାଇ ଗାଇସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ ଚ୍ୟାନେଲ।
ହଁ, କୁହ।
ଭାଇ ଭଉଣୀ କେମିତି ସବୁ ଭଲ ଅଛ ତ? ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ବୁଧବାର। ଆଜି ଆପଣଙ୍କୁ ସମସ୍ତଙ୍କୁ ଆଗୁଆ ମୁଁ ଦୀପାବଳି କହୁଛି, ହାପି ଦୀପାବଳି। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଦୀପାବଳି ମନାନ୍ତୁ ଆଉ ବହୁତ ଧୁମଧାମରେ କରନ୍ତୁ। ଆଉ ଆଜି ଆମର କଣ ପାଇଁ ବ୍ଲଗ କରିବାର କାରଣ ହେଉଛି, ଆଜି ହେଉଛି ଆମ ଘରେ ଆଜି ଆମର ମାନେ ଦିଆହବ କଣ, ପିଣ୍ଡ ଦିଆହବ, ମାନେ ଶ୍ରାଦ୍ଧ ଦିଆହବ, ଯୋଉଟା କି ପୂର୍ବ ପୁରୁଷ ମାନଙ୍କୁ ଡକା, ଯୋଉଟା ମୁଁ ଆପଣମାନଙ୍କୁ ଜଣେଇବି ଠିକ ସେ, ଯୋଉଟା କି ଆମର ନନା ଆସିଲେ ମୁଁ ଆପଣଙ୍କୁ ସବୁ ଜଣେଇବି କେମିତି କଣ ହୁଏ, କେମିତି କଣ ହଉଛି, ସବୁ କିଛି ଆପଣ ଡିଟେଲ୍ସ ଜଣେଇବି।
ଶ୍ରାଦ୍ଧ, ଶ୍ରାଦ୍ଧ। ଧରୁନ, କ୍ୟାମେରାମ୍ୟାନ ହେଇଛି
ଆଉ ଏବେ ଚାଲନ୍ତୁ ଆମେ ଦେଖିବା ସକାଳରେ ଆମ ଘରରେ ବି ନନା ବି ଆସିନାହାନ୍ତି। ଆଉ ଆମେ ଦେଖିବା ସମସ୍ତେ ଗୋଟେ ଇଣ୍ଟ୍ରୋ ନେଇଯିବା, ସମସ୍ତେ ଏବେ କଣ କଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପ୍ରଥମ ଆମର ଅଛନ୍ତି ଗାୟତ୍ରୀ ଦିଦି। ଗାୟତ୍ରୀ ଦିଦି, ତମେ କଣ ଚୁଟି ହଲେଇକି ବୁଲୁଛ? ଓହୋ, ହାଇ ହାଇ କରିଦିଅ ଟିକେ। ଆଉ ତମେ ଆଜି କେତେ ଖୁସି ଅଛ?
ଭାଇ ଜମା।
ଆଉ ଦୀପାବଳି ପାଇଁ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଖୁସି।
ବହୁତ ଖୁସି। ଆଉ ଏଠି ସମସ୍ତେ ଅଛନ୍ତି, ଟିକେ ହାଇ ହାଇ କରିଦିଅ ରେ।
ହାଏ ହାଏ ଗାଇସ୍, ମୁଁ ସୋନାଲି।
ହାଇ ହାଇ। ଆଉ ଦୀପାବଳି ପାଇଁ କିଏ ଏକ୍ସାଇଟେଡ୍ ଅଛ?
ବହୁତ ବହୁତ ଏକ୍ସାଇଟେଡ।
ଆଉ ସମସ୍ତେ ବାଣ ଫୁଟେଇବ ନା?
ହଁ।
ଆଉ ସମସ୍ତେ ଆଉ ନାନୀ ତୁ ଟିକେ ହାଇ କରିଦେ, ନାନୀ ତୁ ଟିକେ ହାଇ କରିଦେ। ହାଇ।
ହାଏ।
ଆଉ ଦେଖିପାରୁଥିବେ ଆମର ବହୁତ ଜୋରେ ଖରା ବି ହଉଛି। ଆଉ ଚାଲନ୍ତୁ ଆମେ ପ୍ରଥମ ଘର ଆଡ଼େ ଦେଖିଦେବା ଆମ ଘର କଣ କଣ କାମ ଚାଲିଛି। ଚାଲନ୍ତୁ ଦେଖିବା, ଜୋରଦାର କାମ ଚାଲିଛି ଏବେ ପୁରା ଫୁଲ ପାୱାରରେ। ଆମ ବୁଢୀ ମା ଏବେ ତାର କାଟୁଛି ଏଟା ବୋଇତାଳୁ କାଟୁଛି। ଆର ଆଳୁ ଫାଳୁରେ କଣ ହବ କିଲୋ ମା? ହଁ, କଣ ହବ?
ତରକାରୀ ହବ।
ତରକାରୀ ହବ। ଓହୋ, ଫାଷ୍ଟ ତରକାରୀ ଯୋଉଟା ଏଇ ଯୋଉ ସେମାନେ ଖାଇବେ ନା କି ଇଶାଣ ଲାଗିବ। ଆଉ ଏଇଠି ଆମ ମାମା ଅଛନ୍ତି। ବୋଉ ଟିକେ ବାହାରକୁ ଆସିବୁ, ଦେଖା ହଉନି। I ବାହାରକୁ ବାହାରକୁ I ଏଇଠିକି ଆସେ, ଟିକେ ଆସେ ଆସେ, ଆସୁନୁ ଟିକେ ଆସେ। ଆଉ ଏବେ ତମେ ଆଜି ବଢିଆ ଦେଖାଯାଉଛ ଆଉ ବହୁତ ସୁନ୍ଦର ଦେଖାଯାଉଛ। ମତେ କଣ ଟିକେ କମେଣ୍ଟ ଦବନି? ଏଇ ତ ଏମିତି ରାଗୁଛ କଣ ପାଇଁ? ଆଉ thank you, thank you. ଏମିତି କଣ ଜଣାଇବା କଥା ସମସ୍ତେ ଅଡିଏନ୍ସ ମାନେ କେମିତି ଜାଣିବେ? ଏଇଠି କହ, ଏଇଠି କହ thank you. ଏବେ ଆସିଲା ଆମ ନନା ହଲି ଝୁଲି ଆଉ କହିଲେ ସବୁ ଜିନିଷ ବାହାର କର, ଜଲ୍ଦି ଜଲ୍ଦି ପୂଜା ସାରିବା। ତାପରେ ଆମେ ସବୁ ଜିନିଷ ଦେଇଦେଲୁ, ଯେମିତି ଖଲି। ତାପରେ ଖଲିରେ ନନା ତାଙ୍କର ଚାଉଳ ସବୁ ଢାଳିଲେ, ଢାଳିକି ତାଙ୍କର ସବୁ ଯାହା କରିବା କଥା କଲେ। ତାପରେ ଆମର ପୂଜା ହେଲା, ପୂଜା ଆରମ୍ଭ ହେଲା ପରେ ହେଲା। ତାପରେ ବହୁତ କିଛି ଏମିତି ତାଙ୍କୁ ସାଧନା କରାଗଲା, ସେମାନେ ମାନେ ନିମନ୍ତ୍ରଣ କରାଗଲା ଆମର ପୂର୍ବପୁରୁଷମାନଙ୍କୁ, ସେମାନେ ଆସିବେ ବୋଲି। ତାପରେ ତାଙ୍କୁ ଦୀପ ଆଳତି ଦିଆହେଲା ଆଉ ତାଙ୍କ ପାଇଁ ଖାଇବା ଗୋଳା ହେଲା, ତାଙ୍କୁ ପିଣ୍ଡ ଦେବା ପାଇଁ ଯେଉଁ ପିଣ୍ଡ ଦିଆହେବ, ଯେଉଁ ଆମର ରାଉଣ୍ଡ ଭିତରେ ପିଣ୍ଡ ଦିଆହେଲା। ତାପରେ ଏବେ ଆମର କ୍ଷୀର ବୁଲା ହେଲା। ତାପରେ ଏବେ ମାମା ଯାଇକି ସୂର୍ଯ୍ୟଙ୍କୁ ପାଣି ଦେଲେ। ତାପରେ ନନା ଆମକୁ ଆଶୀର୍ବାଦ ଦେଲେ। ତାପରେ ଶେଷରେ ଆମେ ଶାନ୍ତିରେ ଶାନ୍ତିରେ ବସିଲୁ, ବହୁତ ଜୋର ଭୋକ ଲାଗିଲା। ତାପରେ ଏବେ ସବୁ କିଛି ସରିଗଲା। ସବୁ କିଛି ସରିଲା ପରେ ଭୋକରେ ଖାଇକି ଆମେ ବସିକି ରେଷ୍ଟ ନେଲୁ। ଆମର ଏବେ ହେଉଛି, ଆମର ଏବେ ରୋଷେଇ ହେଉଛି, ମାନେ ଆମର କ୍ଷୀରି ବନା ହେଉଛି ଏବେ, କାହିଁକି ନା ଆଜି ଆମର ଯାହାକି ଆଉ ଟିକେ ଭାତ ବି ଖାଇବେନି, କାହିଁକିନା ଭାତ ବି ଆଜି ଆମର କିଛି ହେଇନଥିଲା। ଯେହେତୁ ଆମର ପୂଜା ସରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବହୁତ ଜୋର ଭୋକ ହେଲା, ଯେହେତୁ ଆମେ କିଛି ଖାଇଲୁ, ଯେମିତି ଚୁଡ଼ା ଖାଇଦେଲୁ ସମସ୍ତେ, ଚୁଡ଼ାକୁ ଦହି ଖାଇଲୁ। ତାପରେ ଖାଇଲା ପରେ ଏବେ ଟିକେ ରିଲାକ୍ସ ଲାଗିଲା, ତାପରେ ଟିକେ ରେଷ୍ଟ ନେଲୁ। ତାପରେ ଏବେ ଆମର ଖାଇବା ତିଆରି ହେଉଛି, ଯେଉଁଟାକି କ୍ଷୀରି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବନା ହେଉଛି। ଦେଖନ୍ତୁ, ଏଇଟା ଆମର କ୍ଷୀରି ବନା ହେଉଛି ଏବେ, ଦେଖିପାରୁଥିବେ ଆମର ଚୁଲିରେ ବନା ହେଉଛି। ଆପଣମାନେ ଜାଣିଥିବେ ତ ଚୁଲିରେ ମାନେ ଯେଉଁ ବି ଖାଇବା ହଉ ଟିକେ ଲେଟ୍ ହେବ, କିନ୍ତୁ ଖାଇବା ବହୁତ ବଢ଼ିଆ ହୁଏ, ବହୁତ ମସ୍ତରେ ହୁଏ। ଆଉ ଦେଖିବା ଟିକେ କେମିତି କ'ଣ ହେଇଛି ଆଉ ଦିନଟା କେମିତି କ'ଣ ଯାଉଛି ସବୁ ଆମର ଆପଣମାନେ ଏମିତି ଦେଖି ଚାଲିଥିବେ। ଆଉ ଯଦି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେ ଚ୍ୟାନେଲକୁ ନୂଆ ଆଇଛନ୍ତି ଆଉ ପ୍ଲିଜ୍ ଟିକେ କମେଣ୍ଟ ଦେବେ, କେହି କମେଣ୍ଟ ବି ଦେଉନ, ଆଉ ଲାଇକ୍ ବି କମେଣ୍ଟ ଲାଇକ୍ ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଆମର ତରକାରୀ ଦିଆହେଉଛି ଆମର ଘର ଭିତରେ, ଘର ଭିତରେ ନା ବାହାରେ ହେଇଛି? ଘରେ। ଆଉ ଏଇଟା ଆମର ମାନେ ତରକାରୀ ହେଇଛି, କାହିଁକିନା ମୁଁ ଆମ ଭିତରକୁ ଯିବନି, ଯେହେତୁ ଯେଉଁମାନେ କାହିଁକିନା ମୋ ପୂର୍ବପୁରୁଷ ଲୋକମାନେ ଆମ ଆସିକି ଆମର ଇଶାନରେ ବସି ସାରିଲେଣି।
ଆମେ ଆଉ ଘରକୁ ଯିବୁନି, ଘର ଭିତରକୁ, ରୋଷେଇ ଘର ଭିତରକୁ ନାଇଁ କି?
ଭିତରେ କଣ ଭାବି କହୁଛି।
ବାପା ଟାଙ୍ଗୁଛନ୍ତି।
ଏଠି ଦେଖିପାରୁଥିବେ ଆମର ସବୁ ଯୋଉ ଇଏ କାମ ହଉଛି, ସେଇଠି ଲିଚୁ ଲଗା ହଉଛି। ଏଇପଟେ ଲିଚୁ ଲଗା ସରିଲାଣି। ମୁଁ ଆସିନଥିଲି ବାଗିବା ପାଇଁ ନେଇଥିଲି ଲିଚୁ ଫିଚୁ। ଆଉ ଦେଖିପାରୁଥିବେ ଆମର ଏପଟେ ସବୁ ଲିଚୁ ଫିଚୁ ଲାଗିଛି। ସେମିତି ତମେ ଲଗାଉଥିଲ ନା?
ନାଇଁ, ବାପା ଲଗାଉଥିଲେ।
ବାପା ଆମର ସବୁ ଲଗାଉଛନ୍ତି, ଦେଖିପାରୁଥିବେ ଲିଚୁ ଫିଚୁ। ଏବେ ଦେଖିପାରୁଥିବେ ଆମର ଟୋଟାଲି ଫାଇନାଲ୍ ଲୁକ୍। ଆମର ଲିଚୁ ଫିଚୁ ଲଗାଲା, ଟୋଟାଲି ସେ ଉପର ଲାଇନ୍ ପୁରା ମସ୍ତ ଲଗାଗଲା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ।
Yeah.